अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ତମ ନାଁ?
ଯାଜ୍ଞସେନୀ ସେଠୀ।
ଯାଜ୍ଞସେନୀ, ବଢିଆ ନାଁଟା ତମର।
Thank you ma'am.
Yajnaseni କାହାକୁ ଡାକନ୍ତି ଜାଣିଛ?
ହଁ ମ୍ୟାମ୍, ଦ୍ରୌପଦୀଙ୍କୁ ମ୍ୟାମ୍।
ଆଚ୍ଛା।
ଦ୍ରୌପଦୀ କିଏ ଥିଲେ?
ମ୍ୟାମ୍, ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଥିଲେ।
ପଞ୍ଚୁ ପାଣ୍ଡବ ମାନଙ୍କ ନାଁ ଜାଣିଛ?
ଆଜ୍ଞା ମ୍ୟାମ୍।
କହିଲ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ମ୍ୟାମ୍।
ଆଚ୍ଛା, ସେମାନେ କାହାର ପୁଅ ଥିଲେ?
ସେମାନେ କୁନ୍ତୀଙ୍କର ପୁତ୍ର ଥିଲେ।
ଆଉ କୌରବ?
କୌରବ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କ ପୁତ୍ର ଥିଲେ।
ହଁ, ସେମାନେ କେତେ ଜଣ ଥିଲେ?
ସେମାନେ 100 ଭାଇ ଥିଲେ।
ଆଉ ଭଉଣୀ?
ଭଉଣୀ ଜଣେ ଥିଲେ ତାଙ୍କର।
ଆଚ୍ଛା।
ହଁ।
ତାର ମୁଖ୍ୟ ମୁଖ୍ୟ ନାୟକ ତା ଭିତରେ କିଏ କିଏ ଥିଲେ?
ଦୁର୍ଯ୍ୟୋଧନ ଥିଲେ ଆଉ ଦୁଶାସନ ଥିଲେ।
ଦୁଶାସନ ଏମିତି ଏମିତି କ'ଣ କରି ପକେଇଲା?
ସେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିଥିଲେ ନା, ସେଇଥିପାଇଁ ମନେ ପକଉଥିଲି ସେଇଟା କରିକି।
ଆଚ୍ଛା, ମୁଁ ଗୋଟେ ପଚାରିବାକୁ ଚାହୁଁଛି, ଯେହେତୁ ତମ ନାଁ ଯାଜ୍ଞସେନୀ, ଯାଜ୍ଞସେନୀ ଗୋଟେ ବହୁତ ଫେମସ୍ ବୁକ୍।
ଆଜ୍ଞା।
ତାର ଅଥର କିଏ? ତାକୁ ଲେଖିଛନ୍ତି କିଏ?
ପ୍ରତିଭା ରାୟ ଲେଖିଛନ୍ତି।
Very nice.
Thank you.
Impressive.
ମତେ ଏତେ ବଢିଆ ଲାଗିଲା।
Thank you ma'am.
ତମେ ଏମିତି ଗୋଟେ କଣ୍ଟେଷ୍ଟାଣ୍ଟ, ଏତେ ଅଡିସନ ଆମେ କଲୁଣି, କେହି ଆମକୁ ତାଙ୍କ ଟ୍ୟାଲେଣ୍ଟରେ, କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡରେ, କନଫିଡେନ୍ସରେ, ପ୍ରେଜେଣ୍ଟେସନରେ ଏତିକି ଇମ୍ପ୍ରେସ୍ କେହି କରିନାହାନ୍ତି ଯେତିକି ତମେ କରିଛ।
Thank you ma'am.
Very very proud of you Yajnaseni.
ତାହେଲେ ଡେରି କରିବେନି, ଜଲ୍ଦି ଆସ।
ଜଲ୍ଦି ଦୌଡ଼ିକି ପଳେଇ ଆସ।
Thank you.
ତାପରେ ଆମ ପାଖରେ ଗୋଟେ ବଢ଼ିଆ ଜିନିଷଟା ଅଛି। ଆମେ ଯାହା ପାଖରେ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟସ୍ ଦେଖୁଛୁ, ତାଙ୍କୁ ଆମେ ସ୍କଲାରସିପ୍ ଦେବା ପାଇଁ ଚେଷ୍ଟା କରୁଛୁ ଆଉ କିଛି ପ୍ରୋତ୍ସାହନ ରାଶି ମଧ୍ୟ ତାଙ୍କୁ ଦେଉଛୁ।
Thank you.
ଏଇଟା ତମର।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର। ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା।
ବ୍ରହ୍ମପୁରର ଅନ୍ୟ ନାମ କ'ଣ?
Silk city.
Silk city କ'ଣ ପାଇଁ?
ସାର୍, ସେଟା ସିଲ୍କ ଶାଢ଼ୀ ପାଇଁ ଫେମସ୍ ବ୍ରହ୍ମପୁର, ସେଥିପାଇଁ ତାକୁ ସିଲ୍କ ସିଟି ବ୍ରହ୍ମପୁର କୁହାଯାଏ।
କ'ଣ କରୁଛ ତମେ?
ସାର୍, ଗ୍ରାଜୁଏସନ୍ ବି ଚାଲିଛି ଆଉ ଜବ୍ ବି କରୁଛି।
ଜବ୍ କରୁଛ?
Sir.
କୋଉଠି?
Sir, forest department.
କ'ଣ କରୁଛ ଫରେଷ୍ଟ ଡିପାର୍ଟମେଣ୍ଟରେ?
ସାର୍, ନ୍ୟୁଲି ରିକ୍ରୁଟ୍ ହେଇଛି, 3 ମନ୍ଥ ହେଲା। Designation forest guard.
Forest guard.
Sir.
ତମକୁ ତ ଡରେଇକିନା ପଳେଇବେ।
ନା ସାର୍।
ଯେ ଚନ୍ଦନ କାଠ ଚୋର ଆମେ ଦେଖିଛୁ, ସେ ଡରେଇକି ତମକୁ ପଳେଇବେ। ଏବେ ମାଲକାନଗିରିରେ ଗୋଟେ ସେଇମିତି ଫରେଷ୍ଟରେ ଗୋଟେ ସିନେମାଟେ ସୁଟିଂ ହେଉଛି।
ସାର୍, ପୁଷ୍ପା 2।
ବାବା, ସେତିକି ହେଲେ ଓଡ଼ିଆ ଫିଲ୍ମ ବିଷୟରେ ଜାଣିଥାନ୍ତ, ତାହେଲେ ଆମେ ସବୁ ଧନ୍ୟ ହେଇଯାଇଥାନ୍ତୁ।
Sir.
ଜଙ୍ଗଲ ଭିତରେ ମିଳୁଥିବା ସ୍ପାଇସେସ୍ ଗୁଡ଼ିକର ନାଁ କୁହ।
ସାର୍। ଡାଲଚିନି, ଲବଙ୍ଗ, ବ୍ଲାକ୍ ପେପର।
ଆଚ୍ଛା, ତାହେଲେ ଆସ, ନେଇକି ଯାଅ।
Thank you sir.
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା ତୋର। ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।